ରାଞ୍ଚିରେ ମଙ୍ଗଳବାରଠୁ ଜାତୀୟ ସ୍ତରର ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏହି ଜାତୀୟ ସବ୍ ଜୁନିୟର ଓ ଜୁନିୟର ପ୍ରତିଯୋଗିତା ପାଇଁ ଓଡିଶାରୁ 15 ଜଣିଆ ଦଳ ରାଞ୍ଚି ଯାତ୍ରା କରିଛନ୍ତି। ଦେବାଶିଷ ମହାନ୍ତି ଓ କୋଚ୍ ସମରେନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଓଡ଼ିଶା ଶକ୍ତି ଉତ୍ତୋଳନ ସଂଘ ପକ୍ଷରୁ ଚୟନ ହୋଇଥିବା 10 ଜଣ ପୁଅ ଓ 5 ଜଣ ଝିଅ ଏହି ପ୍ରତିଯୋଗିତାରେ ଭାଗ ନେବେ। ଏହି ପ୍ରତିଯୋଗିତା ପାଇଁ ଯାଉଥିବା ଖେଳାଳିଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ସଂଘ।
ଜୁନ୍ 6ରୁ 11 ଯାଏଁ ରାଞ୍ଚିରେ National Classic Power Lifting Program ହେବାକୁ ଯାଉଛି, ଯାହିଁରେ କି ଜୁନିୟର ଆଉ ସବ୍ ଜୁନିୟର କ୍ୟାଟେଗୋରୀର ପିଲାମାନେ ଖେଳିବେ। ଆଉ ଆମ ଓଡିଶାରୁ ଟୋଟାଲ 15 ଜଣ ଯାଉଛନ୍ତି ଖେଳିବା ପାଇଁ, ଆଉ 5 ଜଣ ଝିଅ ଆଉ 10 ଜଣ ପୁଅ। ତା ସହିତ ଆମର କୋଚ୍ ଆଉ ଯିବେ, କୋଚ୍ ମଧ୍ୟ ଯିବେ। ଆଉ ଆଶା କରୁଛୁ ସମସ୍ତେ ଭଲରେ ଖେଳିକି ଆସିବୁ।
ଆମର 6ରୁ 11 ଜୁନରେ ରାଞ୍ଚିରେ ସବ୍ ଜୁନିୟର, ଜୁନିୟର ନ୍ୟାସନାଲ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ 15 ଜଣିଆ ଟିମ୍ ଓଡିଶାରୁ ପାର୍ଟିସିପେଟ୍ କରୁଛୁ। ମେଡ଼ାଲ ମାରିବା ପାଇଁ, ଭଲ ପରଫର୍ମାନ୍ସ କରିବା ପାଇଁ ଆମେ ଆଶା ରଖିଛୁ। ଆମର ଏଥିରୁ ଆଗକୁ ରହିଲେ ଗଭର୍ଣ୍ଣମେଣ୍ଟରେ ଜବ୍ ମିଳୁଛି ନ୍ୟାସନାଲ୍ ୱାଇଜ୍ ମେଡ଼ାଲ ମାରିଲେ। ତେଣୁକରି ଆମେ ଛୁଆମାନଙ୍କୁ ବେଶୀ ସବ୍ ଜୁନିୟରଙ୍କୁ ଇଏ କରୁଛୁ, ମେଡ଼ାଲ ମାର, ଆଗକୁ ଭଲ, ଓଡ଼ିଶାରେ ବି ସ୍ପୋର୍ଟସ୍ ପାଇଁ ଭଲ ଅଛି।